ଓଡ଼ିଶାର ଗାଁ ହାତେଇବା ନିମନ୍ତେ ଆନ୍ଧ୍ର ଲୋଲୁପ ଦୃଷ୍ଟି ଛାଡ଼ି ପାରୁନାହିଁ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିଗତ ଦିନରେ ପଟାଙ୍ଗୀ ବ୍ଲକର କୋଟିଆ, ସମ୍ବାଇ ଓ ତଳଗୋଲୁର ପଞ୍ଚାୟତର ଗାଁଗୁଡ଼ିକ ଏବଂ ନନ୍ଦପୁର ଓ ନାରାୟଣପାଟଣା ବ୍ଲକର ସୀମାନ୍ତ ଗାଁଗୁଡ଼ିକରେ ମଧ୍ୟ ବିବାଦ ଲାଗି ରହିଛି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିଗାବଟର ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ନାହିଁ, କିନ୍ତୁ ଆଜି ଆନ୍ଧ୍ର ତାହାର ସ୍ୱାସ୍ଥ୍ୟକର୍ମୀଙ୍କୁ ଅନୁପ୍ରବେଶ କରାଇ ସେଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିଲା। ଏନେଇ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ସୂଚନା ପାଇ ସେଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ତାଗିଦ କରିଥିଲେ। ସମ୍ପୃକ୍ତ ଅଞ୍ଚଳଟି ଓଡ଼ିଶାର ଅଟେ, ବିନା ଅନୁମତିରେ କିଭଳି ସେହି ଅଞ୍ଚଳରେ ପଶି ସ୍ୱାସ୍ଥ୍ୟସେବା ଯୋଗାଉଛ କହି ତାଗିଦ କରିଥିଲେ। ଏହାପରେ ସେଠାରୁ ଆନ୍ଧ୍ର କର୍ମଚାରୀମାନେ ଉଠି ଫେରିଯାଇଥିବା ଦେଖିବାକୁ ମିଳିଛି।